ତ୍ରିଭୁଜର ସର୍ବସମତା। ତ୍ରିଭୁଜ କ'ଣ ଜାଣିଛ ପିଲେ? ଆଜି ଆମେ ଦେଖିବା ସର୍ବସମତା ମାନେ କ'ଣ। ସର୍ବସମତା ସେତେବେଳେ ଆମେ ଉପଯୋଗ କରିବା, ବ୍ୟବହାର କରିବା, ଯେତେବେଳେ ଏକା ପ୍ରକାର ଦୁଇଟି ତ୍ରିଭୁଜ ଥିବ। କେତେ ପ୍ରକାର? ଏକ ପ୍ରକାରର ଦୁଇଟି ତ୍ରିଭୁଜ ଥିବ, ସେତେବେଳେ ଆମେ ଏହି ସର୍ବସମତା ପଦଟିକୁ ଆମେ ଆବୃତ୍ତି କରିବା। ତ ଦେଖ, ମନେକର ABC ଗୋଟେ ତ୍ରିଭୁଜ ଏବଂ PQR ଗୋଟେ ତ୍ରିଭୁଜ। ଠିକ୍ ଅଛି ପିଲେ? ତ ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ କିଛି ତଥ୍ୟକୁ ଜାଣିବା। ଦେଖ, ଏ ଦୁଇଟି ତ୍ରିଭୁଜକୁ ଆମେ ସର୍ବସମ କରିବାର ଅଛି। ଠିକ୍ ଅଛି? ତ ABC ତ୍ରିଭୁଜ ଏବଂ PQR ତ୍ରିଭୁଜ କେତେବେଳେ ସର୍ବସମ ହେବେ ନା, ଯେତେବେଳେ ତ୍ରିଭୁଜ ABCର ଶୀର୍ଷବିନ୍ଦୁ ABC ଏବଂ PQR ତ୍ରିଭୁଜର ଶୀର୍ଷବିନ୍ଦୁ ତିନିଟା ଅଛି ପିଲେ, PQR। ସେଭଳି ଏର ତିନୋଟି ବାହୁ ଏବଂ ଏହାର ତିନୋଟି ବାହୁ, ABCର ତିନୋଟି କୋଣ ଆଉ PQR ମଧ୍ୟ ତିନୋଟି କୋଣ ରହିଛି। ବୁଝିଲ? ତେଣୁ ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ଆମେ ଦେଖିବା ପିଲେ, ABC ଯେଉଁ କ୍ରମରେ ଅଛି, ସେଇ କ୍ରମରେ ମଧ୍ୟ PQR ଅଛି। ବୁଝିପାରୁଛ? ତେଣୁ ଏର ଶୀର୍ଷବିନ୍ଦୁ ଏର ଅନୁରୂପ ଶୀର୍ଷବିନ୍ଦୁ କିଏ ହେବ? ପି। ତେଣୁ ଅନୁରୂପ ଶୀର୍ଷବିନ୍ଦୁ ଏ ଓ ପି। ଆଉ କ'ଣ ପିଲେ? ବି ସହିତ କିଏ ହେବ? ବି କମା ବି ଓ କ୍ୟୁ ଅନୁରୂପ। ବୁଝିପାରୁଛ? କମା C O R. ABC ତ୍ରିଭୁଜ ସି ଶୀର୍ଷ ସହିତ ଆର୍ ଶୀର୍ଷବିନ୍ଦୁ ରହିଛି। ବୁଝିପାରିଲ? ବର୍ତ୍ତମାନ ଶୀର୍ଷ ସରିଛି। ପୁଣି ଦେଖିବା ପିଲେ, ABC ତ୍ରିଭୁଜର PQR ତ୍ରିଭୁଜ ମଧ୍ୟରେ ଅନୁରୂପ ବାହୁ ଦେଖିବା ପିଲେ। କ'ଣ ଦେଖିବା? ଅନୁରୂପ ବାହୁ। ତ AB ଗୋଟିଏ ବାହୁ, ତ ଅନୁରୂପ ବାହୁ କ'ଣ? AB ବାହୁ ଅନୁରୂପ ଓ PQ ଅନୁରୂପ ବାହୁ। ଆଉ କ'ଣ ହେବ ପିଲେ? BC ଓ QR। ସେଭଳି ହେବ କ'ଣ? AC ବାହୁ ଅନୁରୂପ PR ବାହୁ। କ'ଣ ହେବ ପିଲେ? ଅନୁରୂପ PR ବାହୁ। ବୁଝିପାରୁଛ ନା? AB ବାହୁ ଅନୁରୂପ PQ, BC ବାହୁ ଅନୁରୂପ QR ଏବଂ AC ବାହୁର ଅନୁରୂପ ହେଉଛି PR। ବୁଝିପାରିଲ? ଏବଂ କ'ଣ ରହିଲା ପରେ ତ ଏଙ୍ଗେଲ ଏର ଅନୁରୂପ କୋଣ କିଏ ହେବ ପିଲେ? ଏଙ୍ଗେଲ ପି। ବୁଝିପାରୁଛ? ସେଭଳି ଏଙ୍ଗେଲ ବି ର ଏଙ୍ଗେଲ କ୍ୟୁ ଏବଂ ଏଙ୍ଗେଲ ଆର୍ ର, ସରି, ଏଙ୍ଗେଲ ସି ର ଏଙ୍ଗେଲ ଆର୍ ହେଉଛି ଅନୁରୂପ କୋଣ। ତ ଲେଖିପାରିବା ନା ଆମେ angle A O angle P comma angle B O angle Q ଏବଂ ଏଙ୍ଗେଲ ସି ଓ ଏଙ୍ଗେଲ ଆର୍ ହେଉଛି କ'ଣ? ଅନୁରୂପ କୋଣ। ବୁଝିପାରିଲ? ତ ବର୍ତ୍ତମାନ କ'ଣ ଲେଖିପାରିବା? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ବୁଝିପାରିଲ ନା ନାହିଁ? ତ ଏଇ ପ୍ରସଙ୍ଗ ଭିତରେ ଆମେ କ'ଣ ଜାଣିଲେ? ଦେଖ, ଲୋକ ଆମେ କିପରି ଭାବେ ଆମେ ଉପସ୍ଥାପନା କରିବା। ଦେଖ, ବର୍ତ୍ତମାନ ଦେଖ ପିଲେ, ତ୍ରିଭୁଜ ABC ଓ ତ୍ରିଭୁଜ PQR, ତ୍ରିଭୁଜ ABC ଓ PQR ଆମର ଦେଖିବା। ପ୍ରଥମେ ଦେଖିବା ପିଲେ, ଏ ଅନୁରୂପ ଶୀର୍ଷବିନ୍ଦୁ ପି କିଏ ନା ପି, ଆକୁ ସାଙ୍କେତିକ ରୂପ କୁହାଯାଉଛି। ଠିକ୍ ଅଛି? କମା ବି ର ଅନୁରୂପ ଶୀର୍ଷବିନ୍ଦୁ କ୍ୟୁ ଏବଂ ସି ର ଅନୁରୂପ ଶୀର୍ଷବିନ୍ଦୁ ହେଉଛି କ'ଣ ପିଲେ? ଆର୍। ବୁଝିଲ? ଠିକ୍ ସେଭଳି ଲେଖିପାରିବା ଆମେ AB ବାହୁ ସର୍ବସମ PQ ବାହୁ और BC ବାହୁ ସର୍ବସମ କ'ଣ ହେବ ପିଲେ? QR। ସେଭଳି ଲେଖିପାରିବା AC ବାହୁ, କ'ଣ ଲେଖିବା? AC ବାହୁ ସର୍ବସମ କ'ଣ ହେବ? ଏ ସହିତ କି ସମାନ ପିଲେ? PR। ତ ଲେଖିବା PR। ବୁଝିପାରିଲ ନା? AB ସହିତ PQ ଆଗରୁ କହିଥିଲି, ବି ସହିତ QR ଏବଂ ଏ ସହିତ PR ମୁଁ ଲେଖିଦେଲି ସେଥିପାଇଁ। ଠିକ୍ ଅଛି? ଏବଂ ଅନୁରୂପ କୋଣ ଏଙ୍ଗେଲ ଏ ସର୍ବସମ କ'ଣ ପିଲେ? ଏଙ୍ଗେଲ ପି। ସେଭଳି ଲେଖିବା ଏଙ୍ଗେଲ ବି ସର୍ବସମ ଏଙ୍ଗେଲ କ'ଣ ହେବ? କ୍ୟୁ। ବୁଝିପାରୁଛ? ଏବଂ ଏଙ୍ଗେଲ ସି ଇକ୍ୱାଲ ଏଙ୍ଗେଲ ଆର୍ ଏବଂ ଏଙ୍ଗେଲ ସି is equal to ସର୍ବସମ ଏଙ୍ଗେଲ କ'ଣ ହେବ?
ସି ସହିତ ଆର୍, ତ ଲେଖିବା ଆର୍। ବୁଝିପାରିଲ? ତ ଦେଖ ପିଲା, ଆମେ ତିନିଟା ତଥ୍ୟ ପାଇଗଲେ, ଶୀର୍ଷବିନ୍ଦୁ ପାଇଲେ, ବାହୁ ମଧ୍ୟ ପାଇଗଲେ, କୋଣ ମଧ୍ୟ ପାଇଲେ। ତ ଲେଖିବା ଅତଏବ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR। ବୁଝିଲ? ପ୍ରମାଣିତ। ତ କରିପାରିବ ନା ପିଲେ? ଓକେ, ଧନ୍ୟବାଦ।